ଦୁଃଖଦ ଖବର ଯେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ତଥା ଏଲଜେପି ନେତା ରାମବିଳାସ ପାଶୱାନଙ୍କ ଦେହାନ୍ତ ହୋଇଛି। ଏନେଇ ପୁଅ ଚିରାଗ ପାଶୱାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ଏ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ତଥା ଏଲଜେପି ନେତା ରାମବିଳାସ ପାଶୱାନଙ୍କ ଦେହାନ୍ତ ହୋଇଛି ଏବଂ ତାଙ୍କ ପୁଅ ଚିରାଗ ପାଶୱାନ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ମୃତ୍ୟୁବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ଆଉ ନାହାନ୍ତି ରାମବିଳାସ ପାଶୱାନ। ଏଲଜେପି ନେତା ତଥା କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ରାମବିଳାସ ପାଶୱାନଙ୍କର ଦେହାନ୍ତ ହୋଇଛି 74 ବର୍ଷରେ। ଏ ବଡ଼ ଦୁଃଖଦ ଖବର ଆସି ପହଞ୍ଚୁଛି। ତ 74 ବର୍ଷ ବୟସ ହୋଇଥିଲା ମୃତ୍ୟୁବେଳକୁ ରାମବିଳାସ ପାଶୱାନଙ୍କୁ ଏବଂ ତାଙ୍କର ଦେହାନ୍ତ ହୋଇଛି। ଏ ଖବର ଚିରାଗ ପାଶୱାନ, ରାମବିଳାସ ପାଶୱାନଙ୍କ ପୁଅ, ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବରିଷ୍ଠ ନେତା, କ୍ୟାବିନେଟ୍ ମନ୍ତ୍ରୀ ତଥା ଏଲଜେପି ନେତା ରାମବିଳାସ ପାଶୱାନ ଆଉ ନାହାନ୍ତି। 74 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି।